ବିସ୍ମୟ ଝିଅ ଜ୍ୟୋତିପ୍ରଭା ମହାନ୍ତି, ବୟସ ମାତ୍ର 10 ବର୍ଷ। ମାଥିଲିର ଜ୍ୟୋତିପ୍ରଭାଙ୍କ ପ୍ରତିଭା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବିଦ୍ୟାଳୟରେ କେମିତି ଜ୍ୟୋତି ପାଠ ପଢୁଛନ୍ତି ଟିକେ ଦେଖନ୍ତୁ। ଆଖିରେ କପଡ଼ା ବନ୍ଧା ହୋଇଛି, ହେଲେ କଳାପଟାରେ ଥିବା ପାଠକୁ ସମାଧାନ କରୁଛନ୍ତି। ବହି ପଢ଼ି ସମସ୍ତଙ୍କୁ ବୁଝାଉଛନ୍ତି। ତାଙ୍କ ସାମ୍ନାରେ ଥିବା ଦୃଶ୍ୟକୁ ସେ ନ ଦେଖି ବର୍ଣ୍ଣନା କରିପାରୁଛନ୍ତି। ଏମିତି ଗୋଟିଏ ଦିନ ନୁହେଁ, 2 ବର୍ଷ ହେଲାଣି ଏଭଳି ପାଠ ପଢ଼ିବା ତାଙ୍କ ଅଭ୍ୟାସରେ ପରିଣତ ହୋଇଛି।
କ୍ଷେତ୍ର ଇଏ ଭଳିଆ ଅଛି, ମୁଁ ସେଇ ଇଏରେ ଦେଖିପାରୁଛି।
କ'ଣ ସବୁ ଦେଖାଯାଉଛି ସେଠି?
ନା, ଆପଣ ଯାହା ଦେଖାଉଛନ୍ତି ମୁଁ ସେୟା ଦେଖୁଛି। ଏଠି ସ୍କୁଲରେ ଗୁରୁଜୀ ଗୁରୁମା ଯାହା ଲେଖାଉଛନ୍ତି, ପଢ଼ାଉଛନ୍ତି, ମୁଁ ସେୟା ପଢ଼ିପାରୁଛି ବା ଲେଖିପାରୁଛି।
ଘରେ?
ଘରେ ମା ବି ପଢ଼ାଉ, ମା ବି ପଚାରୁଛନ୍ତି, ମୁଁ ବି କହିପାରୁଛି।
ଏଇ ଯେଉଁ ମେଡ଼ିଟେସନ୍ ଦ୍ୱାରା, ଥାର୍ଡ଼ I active ଦ୍ୱାରା ସେମାନଙ୍କର କ'ଣ କି ମେମୋରି ପାୱାର ଟିକେ ଷ୍ଟ୍ରଙ୍ଗ ରହିବ। ଯେଉଁ ପାଠଟାକୁ ଆମେ ବହୁତ ସମୟ ଲାଗୁଥିଲା, ଗୋଟେ ବର୍ଷକର ବହି ଯେଉଁଟାକି ଆମେ ଗୋଟେ ବର୍ଷ ଲାଗୁଥିଲା, ସେମାନେ ଯଦି କଣ୍ଟିନ୍ୟୁ ସେଇଟା କରିଚାଲିବେ 6 ମାସ ଯାକେ, ତାହେଲେ ସେ ବହିଟାକୁ ସେମାନେ ଗୋଟେ ମାସ ଭିତରେ କମ୍ପ୍ଲିଟ୍ କରିଦେବେ।
ଜ୍ୟୋତି ମାଥିଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି। ଜ୍ୟୋତିଙ୍କ ମା ଦେବଯାନୀ ନାୟକ ନାୟକଗୁଡ଼ାସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ପାଠ ପଢ଼ାନ୍ତି। ପିଲାଟି ଦିନରୁ ଜ୍ୟୋତି ମସ୍ତିଷ୍କ ଶାନ୍ତି ପାଇଁ ଯୋଗ ପ୍ରାଣାୟାମ କରିଥାନ୍ତି, ଯେଉଁଥିପାଇଁ ସେ ଏଭଳି ବିସ୍ମୟ ପ୍ରତିଭାର ଅଧିକାରୀ ହୋଇପାରିଥିବା ଅନୁମାନ କରାଯାଉଛି।
ତ ଏଇଟା ଗୋଟେ ଆକ୍ଚୁଆଲି ବାସ୍ତବିକ ବିସ୍ମୟ କଥା। ଏଇଟା ସାଧାରଣ ଗୋଟେ କମ୍ ଛୋଟିଆ କଥା ନୁହେଁ। ଗୋଟେ ବହୁତ ସାଧନା କଲା ପରେ ବି ଏଇଟା ହେଇପାରେ, ଯେଉଁଟାକି ବଡ଼ ବଡ଼ ଆମେ ଜାଣିଛେ ସାଧୁ ସନ୍ନ୍ୟାସୀମାନେ ଏଭଳି କାର୍ଯ୍ୟ କରିପାରନ୍ତି, ଭବିଷ୍ୟତର କଥା ସେମାନେ କହିପାରନ୍ତି ବା ସାମ୍ନାରେ ଘଟୁଥିବା ଘଟଣା ସେମାନେ ଆଖି ବନ୍ଦ କରିକିରି ମଧ୍ୟ କରିପାରନ୍ତି।
ମୋର ଟିକେ ସନ୍ଦେହ ହେଲା ଯେ ସେ ଯେଉଁ କଳା ପଟି ଦିଆହେଉଛି, କଳା ପଟିରେ ହୁଏତ ପିଲାଟି ଦେଖିପାରୁଥିବ। କଳାପଟି ପରିବର୍ତ୍ତନ କରି ତାପରେ ରୁମାଲ ବାନ୍ଧି ଦିଆଗଲା, ଆଉ ହାତକୁ ମଧ୍ୟ ଆଖି ଘୋଡ଼େଇ ଦିଆଗଲା। ପିଲାଟି ପୁରା ଡିଟେଲ ଠିକ୍ ଭାବରେ ସବୁ କହିପାରୁଛି।
କୁନି ଝିଅଟିର ଏଭଳି ବିସ୍ମୟତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ମାଲକାନଗିରି ମାଥିଲିରୁ ବସନ୍ତ ସାଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।